ଏରା ତୋତେ ଭଗବାନ ଦେଇଛନ୍ତି, ତୁ ତ କଭର କରିଯାଉଛୁ ଆଉ।
ଯିବା।
ପ୍ରଥମେ ମୁଁ ଆଗ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ତମ ପାଇଁ, ମିଡ଼ିଆମାନଙ୍କ ପାଇଁ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଉତ୍ସବ ଧୁମଧାମରେ ଜନସାଧାରଣଙ୍କ ସହଯୋଗରେ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଅନ୍ୟାନ୍ୟ ନିଯୋଗ, ଟାଉନ୍ କ୍ଲବ, ଶୀତଳ ଷଷ୍ଠୀ କମିଟି, ଭଜନ କମିଟି, କେଦାରଗୌରୀ କ୍ଲବ, ନାରାୟଣ କ୍ଲବ, ରାମେଶ୍ୱର କ୍ଲବ ଏବଂ ଭୁବନେଶ୍ୱର ଯେତେ ଅନୁଷ୍ଠାନ ସମସ୍ତଙ୍କ ସହଯୋଗରେ ମଙ୍ଗନ ଦିନଠୁ ବନ୍ଦ ହେଇଥିଲା, ତା ପରଦିନ 10ଟା ରାତି ପର୍ଯ୍ୟନ୍ତ ସବୁ ନୀତି ସରକାରଙ୍କୁ ତାଗିଦ କଲା ପରେ ନବୀନ ବାବୁ, Suresh Mohapatra chief secretary, home secretary, collector, commissioner police, endowment commissioner ହସ୍ତକ୍ଷେପ କଲେ ଏବଂ ସମସ୍ତଙ୍କ ସହଯୋଗରେ ଯେଉଁଦିନ ଷ୍ଟ୍ରାଇକ୍ କରି 1.5 ଦିନ ବସିଥିଲେ, ରାତିରେ ଗଲେ ଦିଅଁ କେଦାର ଗୌରୀ ବିବାହ ହେବା ପାଇଁ। ଆମ ଶୀତଳ ଷଷ୍ଠୀ କମିଟି ତରଫରୁ ଆଲୋକ, ବାଜା, ଜାଗା, ଘୋଡ଼ା, ଓଟ, ପଶୁପକ୍ଷୀ, ଡ୍ୟାନ୍ସ ଏବଂ ପ୍ରାୟ ପାଇକ ବାଜା, ଏ ବେହେରାମାନଙ୍କର ବାଜା, ନାଚ, ପ୍ରାୟ 30,000 ଲୋକ କାଲି ପ୍ରଶାସନ କରି ସ୍ୱୟଂ ଲିଙ୍ଗରାଜକୁ, ପାର୍ବତୀଙ୍କି, ବାସୁଦେବଙ୍କୁ ସାଥିରେ ଆଣି ବାଣ ବଜେଇ ପ୍ରଶାସନ କରି ରାତି 4ଟା ବେଳେ ମନ୍ଦିରରେ ପ୍ରବେଶ କରାଇଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅଲ୍ ସେବାୟତ, ପୋଲିସ କମିଶନର, କଲେକ୍ଟରକୁ ଧନ୍ୟବାଦ। ସେ ଇଣ୍ଟରଫେୟାର କଲେ ବୋଲି ଆପୋଷ ସମାଧାନ ଜରିଆରେ ସେବାୟତମାନେ ରାଜି ହେଲେ, ନୀତି ହେଲା, ଯାନେ ହେଲା, ଯାତ୍ରା ହେଲା। କାଲି ଆପଣମାନେ ଦେଖିବେ। ଏ ଯାତ୍ରା କରିବା ମୋର 50 ବର୍ଷ ହେଲା, ଆମେ କରି ଆସୁଛୁ। ଗୋଟେ ଖଣ୍ଡିଆ ପାନିକି ଖଣ୍ଡିଆ ସବାରିରେ ଗୋଟେ ମଶାଲ ଡେ ଲାଇଟ୍ ନେଇ ଯୋଉଟା ହାଡ଼ି ବାଜା ଗୁଡ଼ୁଗୁଡ଼ୁ କରିକି ଦିଅଁ ଯାଉଥିଲେ ବିବାହ ପାଇଁ। ସେଇ ସେବାୟତମାନଙ୍କୁ ଧରି, କ୍ଲବ ପିଲାମାନଙ୍କୁ ଧରି ମୋର ଯେତେବେଳେ 10th class BM high school, capital high school ଥାଏ, ପିଲାମାନଙ୍କୁ ଧରି ଆମେ ପ୍ରଶାସନ ଆରମ୍ଭ କଲୁ। ନାନାଦି ପ୍ରକାର ବାଦ୍ୟ, ନାନାଦି ପ୍ରକାର ଭେଷ, ବାଣ, ଆସ୍ତେ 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 କାଲି 45 ଦଳ ଭେରାଇଟିର ବାଦ୍ୟ ଆନ୍ଧ୍ରରୁ ଆସିଥିଲେ, କର୍ଣ୍ଣାଟକରୁ ଆସିଥିଲେ, 30ଟା ଜିଲ୍ଲାରୁ ଆସିଥିଲେ। ଶଙ୍ଖ, ଘଣ୍ଟ, ବାଦ୍ୟ, ଭେଷ, ନାଚ ଏବଂ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହିତ ସେବାୟତମାନଙ୍କ ସହଯୋଗରେ, ଅନୁଷ୍ଠାନ ସହଯୋଗରେ ଆମେ ପ୍ରଶାସନ ଯେଉଁ ଟିକେ ବିଶୃଙ୍ଖଳା ହେଇନି। 50,000 ଉର୍ଦ୍ଧ୍ୱ ଲୋକ, ମୁଁ ଏତେ ଲୋକ କେବେ ଜୀବନରେ ଦେଖିନଥିଲି। ପ୍ରତ୍ୟେକ ନାଚ ପାଖରେ, ବାଜା ପାଖରେ, ଆଦିବାସୀ ବାଜାଠୁ, ମଡ଼ର୍ଣ୍ଣ ବାଜାଠୁ, ଆମର ଇଏ ଯେଉଁ ବାହାରେ ବାଜେ ବ୍ୟାଣ୍ଡ ପାର୍ଟିଠୁ ଶହ ଶହ ଟୋକା ନାଚୁଥାନ୍ତି। ମୁଁ ଆହୁରି ଦେଖିଲି, ଭଉଣୀମାନେ, ତମେ 2 ଜଣ ଅଛ, ଭଉଣୀମାନଙ୍କ ନାଚ ପ୍ରଥମ ଥର ଦେଖିଲି ମୁଁ। ଲିଙ୍ଗରାଜଙ୍କ ପାର୍ବତୀଙ୍କ ବିବାହରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି କାଲି। ଆନନ୍ଦରେ ସମସ୍ତେ, ବୁଢ଼ା ଟୋକା, ଛାତ୍ର, ଯୁବକ, ବେଶୀ ନିଶ ନ ଉଠୁଥିବା ଛାତ୍ର ନାଚୁଥାନ୍ତି। 20,000 ଭଳିଆ ଛାତ୍ରଛାତ୍ରୀ ନାଚୁଥାନ୍ତି କାଲି। କୁହନ୍ତୁ, ଧନ୍ୟବାଦ।
ଗତକାଲି
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ମନ୍ତ୍ରିମଣ୍ଡଳର ନବକଳେବର ହେଲା। ମୁଖ୍ୟମନ୍ତ୍ରୀ 5T ପୂର୍ବରୁ ଦେଇଥିଲେ, କାଲି ଦେଲେ 6T। ମନ୍ତ୍ରୀମାନେ ସିଧାସଳଖ ୱାର୍ଡ ଆଉ ଜିଲ୍ଲା ବ୍ଲକ ଗସ୍ତ କରିବେ, ଗାଁ ଗାଁ ଗସ୍ତ କରିବେ, ଲୋକମାନଙ୍କର ସମସ୍ୟା ନିଜେ ମନ୍ତ୍ରୀମାନେ।
5ଟା ଧରୁଛି।
ରାହୁଲ ଗାନ୍ଧୀ ଏଆଇସିସିରେ ଘୋଷଣା କଲେ, ପ୍ରତ୍ୟେକ ଗାଁକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯିବେ।
ଭାରତ ଯୋଡ଼ ହବ।
ତାକୁ ଦେଖି ନବୀନ ବାବୁଙ୍କର ପରିସ୍ରା ହେଇଗଲା।
ଏଠିକି ଦେଖନ୍ତୁ।
ମନ୍ତ୍ରିମଣ୍ଡଳ ବଦଳିଲେ। ଏ ମନ୍ତ୍ରୀ ଗୁଡ଼ାକର କିଛି ନାହିଁ, ଯେ ଗଲେ ତାଙ୍କର କିଛି ନଥିଲା, ଯେ ହେଲେ ବି ତାଙ୍କର କିଛି ନାହିଁ।
ଆଉ
ପାଣ୍ଡିଆନ, ବବି, ନବୀନ ପଟ୍ଟନାୟକ, କୋଉ ଅଫିସର କୋଉଠି ରହିବ, କିଏ କୋଉଠି ଯିବ, କୋଉ ମନ୍ତ୍ରୀ ବିଦା ହେବ, କୋଉ ମନ୍ତ୍ରୀ ରହିବ, ଓଡ଼ିଶା ରାଜନୀତିର ତିନି ଜଣ ହେଲେ କର୍ତ୍ତା ନବୀନ ବାବୁ, ପାଣ୍ଡିଆନ, ବବି।
ଏଇ କ'ଣ କଂଗ୍ରେସକୁ ଫଲୋ କଲେ?
କିଛି ନା ନାହାନ୍ତି, ସେ ତାଙ୍କର ତ ଏକ ଛତ୍ରବାଦ ଆଉ ତିନି ଜଣ। ଆଉ
ଭାଇ, ଏଇଟା ଗୋଟେ 6T ଗୋଟେ ଯୋଉ ହେଲା, ମନ୍ତ୍ରୀମାନେ ଗଲେ, ପ୍ରଶାସନିକ ଅଧିକାରୀମାନେ ଯୋଉଠି ଖିଲାପ କରୁଥିଲେ ବର୍ତ୍ତମାନ ତତ୍ପର ହେବେ।
ଏ ମନ୍ତ୍ରୀ କ'ଣ ଯାଉନଥିଲେ? ଅରୁଣ ସାହୁ ଯାଉନଥିଲେ? ପ୍ରତାପ ଜେନା ଯାଉନଥିଲେ? ଏ ଯେଉଁ ମନ୍ତ୍ରୀମାନେ ବିଦା ହେଲେ, ସୁଶାନ୍ତ ସିଂ ଯାଉନଥିଲେ? ସେ କାମ କରୁନଥିଲେ?
ଯାଉ, କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଯିବାକୁ ବାଧ୍ୟ।
ସେ ଆନୁଷ୍ଠାନିକ ଯାଉଥିଲେ। ଇଏ ଗୋଟେ ଡ୍ରାମା। କଂଗ୍ରେସ କହିଲାଣି ହିମାଳୟରୁ କନ୍ୟାକୁମାରୀ ଯିବେ ଲୋକଙ୍କ ପାଖକୁ, ତାକୁ କାଉଣ୍ଟର କରିବା ପାଇଁ ଏ ଯୋଜନା ହେଇଛି। ଏ ଫସଲ ଫାଟିଯିବ।
ଆପଣଙ୍କୁ ଲାଗୁଛି ଖାଲି ଟି ବଢ଼ୁଛି, କାମ କିଛି ହଉନି?
କଂଗ୍ରେସ କଣ କ୍ଷମତାରେ ଅଛି?
ଏ କାହିଁକି କୋଉଠି ମିଳୁଛି ଟି?
କଂଗ୍ରେସ କଣ ସରକାରରେ ଅଛି
ସରକାର ରହିବ 2024ରେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର ଏବଂ ଏଠି କଂଗ୍ରେସ ମେଜରିଟି ଆସିବ।
ନା? ଆସୁ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ କହିବେ ସେଇ ହେବ ଚିଫ୍ ମିନିଷ୍ଟର।
ବ୍ରଜରାଜନଗରରେ ସେକେଣ୍ଡ ପୋଜିସନ କଂଗ୍ରେସ।
ହଁ, ଆସୁଛୁ ଆମେ ସେକେଣ୍ଡକୁ। ଏ ତାଙ୍କ ପଇସା, ତାଙ୍କ ବିଡ଼ିଓ, ତାଙ୍କ ତହସିଲଦାର, ତାଙ୍କ presiding officer, polling officer, collector, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇ ଜିତେଇକି ଆସିବା ପାଇଁ।
ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଆସିବା, ଦେଖନ୍ତୁ
ଆଉ ପଇସା
ଭାଇ, ଆଉ ଗୋଟେ ପ୍ରସଙ୍ଗ ଆସିବା।
ଆପଣଙ୍କୁ ଲାଗୁଛି 2024ରେ ନବୀନ ବାବୁ ଛକା ମାରିବେ ବୋଲି?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ
ଏ 2024ରେ ନବୀନ ବାବୁ ନଥିବେ, ବିଲକୁଲ ନଥିବେ ନା ଜୀବିତ ରୁହନ୍ତୁ।
କୁଆଡ଼େ
ମୁଁ ତାକୁ ଡାକୁଛି, ଏ ଭଗବାନ, ସେ ବୟସରେ ମୋଠୁ ସାନ, ଭଲ ଭାଇଟିଏ, ବିଜୁ ପଟ୍ଟନାୟକ ପୁଅ, କିଛି ରାଜ୍ୟ ପାଇଁ କରିଛନ୍ତି, ସେ ବଞ୍ଚିକି ରୁହନ୍ତୁ, କିନ୍ତୁ ରାଜନୀତିରେ ସେ ନଥିବେ। Congress coming, ବିଜେଡ଼ି ବିଜେପି ଗୋଇଂ।
Suresh ଭାଇ, ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଆସିବା। ଦେଖନ୍ତୁ, ଯେତେବେଳେ ବ୍ରଜରାଜନଗରରେ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ, ଆପଣ ଅନୁଭବ କରୁଛନ୍ତି କି ଯେତେବେଳେ ଶରତ ପଟ୍ଟନାୟକ ବର୍ତ୍ତମାନ ପିସି ସଭାପତି ହେଇଛନ୍ତି ଆଉ କଂଗ୍ରେସ ଆଜି ଦ୍ୱିତୀୟ ସ୍ଥାନକୁ ଆସିଛି, ସେ ବାବଦରେ ଆପଣ ଜାଣିଛନ୍ତି ତାଙ୍କର ଗୋଟେ
ଆରେ 47 କୋଟି ଟଙ୍କା ଖର୍ଚ୍ଚ କଲା ନବୀନ ପଟ୍ଟନାୟକ, ତା ଚାମଚା ଜରିଆରେ, ଏମ୍ଏଲ୍ଏ ମନ୍ତ୍ରୀଙ୍କ ଜରିଆରେ ଜିତିଛି। 9 କୋଟି ଟଙ୍କା ଖର୍ଚ୍ଚ କଲା ବିଜେପି, ଟଙ୍କା 1.5 କୋଟି ଖର୍ଚ୍ଚ କରିଛି, ଆମେ ପାଇଲୁ ସେକେଣ୍ଡ ପୋଜିସନ୍, 28,000 ଭୋଟ। କ୍ଷତିଟା କ'ଣ ହେଇଛି?
ନାଇଁ, ବର୍ତ୍ତମାନ ଶରତ
ଆଉ ଲୋକଙ୍କ ଭଲ ପାଇବା ବଢ଼ୁଛି କଂଗ୍ରେସ।
ତାପରେ ଲୋକଙ୍କ ସ୍ନେହ ବଢ଼ିଲାଣି କଂଗ୍ରେସ ଆଡ଼େ।
ପଟ୍ଟନାୟକଙ୍କର।
ଇଏ କ'ଣ ଗୋଟେ ମେସେଜ ଗଲା ଓଡ଼ିଶାରେ କଂଗ୍ରେସ?
ହଁ, ମେସେଜ ଗଲା, ଆମେ କଂଗ୍ରେସ ଭାଇ ଫେର ଏକାଠି ହେଇଯିବୁ। ଆଉ ଶରତ ପଟ୍ଟନାୟକ, ତମେ ଭଦ୍ର ଲୋକ, ନିରୀହ ଲୋକ, ସରଳ ଲୋକ, କ୍ରିକେଟ ନୁହଁ, ସମସ୍ତଙ୍କୁ ଏକାଠି କର। 2024ରେ କଂଗ୍ରେସ ଆସିବ,
2024ରେ ବିରୋଧୀ ଦଳ ହିସାବରେ ରହିବ ନା ଜିତିବେ?
ଜିତିବୁ ଆମେ ନମ୍ବର 1, ବିଜେଡ଼ି ହେବ ନମ୍ବର
ସରକାର କରିବେ।
ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମନ୍ତ୍ରୀ ବାଦ ପଡ଼ିଛନ୍ତି, ଟାଣୁଆ ନେତା, କଣ କହିବେ?
2। ଆଉ ସେ ମନ୍ତ୍ରୀ ଗୁଡ଼ା ଭଲ କାମ କଲେ ତାକୁ ବାଦ କରିଛ। ହେଇଠି ବ୍ରଜରାଜନଗରରେ ମୁଁ ଦେଖିଲି, ଏଇ ଯେଉଁ ମନ୍ତ୍ରୀ ଗୁଡ଼ାକ ମେଞ୍ଚେ ଲେଖା ନୋଟ ବାଣ୍ଟୁଥିଲେ ଜିତିବା ପାଇଁ, ଏ ଯେମିତି ସେ ଜିତେଇ ଦେଲେ ବିଦା।
ହଉ ଛାଡ଼।
ଆଉ ଇଏ କ'ଣ କଥା? ଏ କ'ଣ ଏ ଦଳଟା ତେମେ ଏକୁଟିଆ ଜିତେଇଛ, ତେମେ ଏକୁଟିଆ କରିଛ?
ଯେ ଆଜ୍ଞା,
ଏ ଲୋକ ଯେଉଁମାନଙ୍କୁ ବିଦାୟ କଲ ତାଙ୍କର କିଛି ନାହିଁ, ଯାହାକୁ ପାଇବ କାଢ଼ିଦେବ, ଯାହାକୁ ପାଇବ ନେଇଯିବ। ଇଏ କ'ଣ ପ୍ରହସନ ଚଲେଇଛ?
ଯେଉଁମାନେ ବିଦା ହେଇଛନ୍ତି ବିରୋଧୀ,
ୟାର ଜବାବ ଜନସାଧାରଣ ଦେବେ।
ଯେଉଁମାନେ ବିଦା ହେଇଛନ୍ତି ବିରୋଧୀଙ୍କର ଅଭିଯୋଗ ଥିଲା କି ତାଙ୍କ ନାଁରେ ବହୁତ।
ଆଉ କାହା ନାଁରେ ଅଭିଯୋଗ ନାହିଁ? 76 ଜଣଙ୍କ ନାଁରେ ବିଜେଡ଼ିରେ ଏମ୍ଏଲ୍ଏ ଏମ୍ପିଙ୍କ ନାଁରେ ଅଛି, 44 ଜଣ ନାଁରେ ସିବିଆଇ ଅଛି, 15 ଜଣ ନାଁରେ ଭିଜିଲାନ୍ସ ଅଛି, କାହା ନାଁରେ ଆଲିଗେସନ୍ ନାହିଁ? 38 ଜଣ ନାଁରେ 10ଟା 12ଟା ଲେଖା କ୍ରିମିନାଲ କେସ୍ ଅଛି, କାହା ନାଁରେ ନାହିଁ? ତେଣୁ ଏମାନଙ୍କୁ କାହିଁ କାଢ଼ି ଦିଆଗଲା? ଏବଂ ସେଇଟା ହେଉଛି ସୁପ୍ରିମ ନବୀନ ବାବୁଙ୍କର ମତ, ସେ କାହାକୁ ରଖିବେ କାହାକୁ ଛାଡ଼ିବେ, ପାଣ୍ଡିଆନ ଡାଇରେକ୍ସନରେ, ବବି ଡାଇରେକ୍ସନରେ ସେ ସେଇଆ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସେଇଆ କରିବେ।
ଆଉ ଗୋଟେ ପ୍ରଶ୍ନ। କଂଗ୍ରେସ ଭବନ ଏବେ ସଜେଇ ହଉଛି, 10 ତାରିଖରେ ନୂଆ ସୁପ୍ରିମୋ ଦାୟିତ୍ୱ ନେବେ।
କ'ଣ ଆପଣ ଭାବୁଛନ୍ତି, କେମିତି କ'ଣ ଆଭିମୁଖ୍ୟ ରହିବ?
ଆମେ ଅଫିସ ଯେଉଁଟା ଆଗ କଥାରେ କହିଛି, ଆମର ମନ୍ଦିର ହେଲା କଂଗ୍ରେସ ଅଫିସ, କଂଗ୍ରେସ ଦଳର। ସୋନିଆ ଗାନ୍ଧୀ, ରାହୁଲ ହେଲେ ଦେବତା ଦେବୀତି। ଆଗ ମନ୍ଦିରଟାରେ ସେ ଯେଉଁ ଭଳିଆ ଅପରିଷ୍କାର ହେଇଥିଲା, କିଏ ବାଲି ପୋତିଥିଲା, କିଏ ଝାଡ଼ା ବସିଥିଲା, ପାଣି ଲିକ୍ କରୁଥିଲା, ଆକୁ ଏକଦମ ରିମଡେଲିଂ ହେଉଛି। White washing, drinking water, neat and clean, ପ୍ଲାଣ୍ଟେସନ୍।
କେତେ ଲୋକ ସମାଗମ ହେବେ? କେତେ ଲୋକ ସମାଗମ ହେବେ ସେଦିନ?
ସେଦିନ ଆମର ବେଶୀ ଡକା ହେଇନି, 5000 ଲୋକ ଡକା ହେଇଛି।
ସାରା ଓଡ଼ିଶାରୁ?
ଓଡ଼ିଶାରେ ବେଶୀ ଡକା ହେଇନି, କାରଣ ଆମେ ୟା ପରେ ଆମର ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀକି ଡାକିବୁ, ଲକ୍ଷ ଲୋକଙ୍କୁ ଡାକିବୁ। ଆମେ ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଠି ପ୍ରୋଗ୍ରାମ ହେବ ବୋଲି ଡେଟ୍ ହେଉଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।